Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା education related some important news. ତେବେ ଆସନ୍ତୁ, ପ୍ରଥମ ନ୍ୟୁଜ୍ଟି ହେଲା ଦରମା ମିଳିବାରେ ଆଉ ବିଳମ୍ବ ହେବନି। ଏଇଟା ସମ୍ବାଦ ନ୍ୟୁଜ୍ରେ ବାହାରିଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ରାଜ୍ୟ ସରକାରଙ୍କୁ କର୍ମଚାରୀମାନଙ୍କୁ ଦରମା ମିଳିବାରେ ଆଉ ବିଳମ୍ବ ହେବ ନାହିଁ। 2020-21 ଆର୍ଥିକ ବର୍ଷରୁ ଡ୍ରଇଂ ଆଣ୍ଡ ଡିଷ୍ଟ୍ରିବ୍ୟୁଟିଂ ଅଫିସର ବା ଡିଡିଓ ମାନେ ବିନା ଆଲଟମେଣ୍ଟରେ ଟଙ୍କା ଉଠାଇ ପାରିବେ। ରାଜ୍ୟରେ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା ବା ଆଇଏଫଏମଏସ୍ ଓ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା ଏଚଆରଏମଏସ୍ ଭଳି ପ୍ରଯୁକ୍ତି ବ୍ୟବସ୍ଥାକୁ ସଫଳତାର ସହ ଲାଗୁ କରାଯାଇଥିବାରୁ କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ଦେବା ଲାଗି ସୁଯୋଗ ସୃଷ୍ଟି ହୋଇଛି। କର୍ମଚାରୀମାନେ ମାସର ପ୍ରଥମ ଦିନରେ ଦରମା ପାଇପାରିବେ। ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ ମୀନା ସମସ୍ତ ବିଭାଗର ସଚିବମାନଙ୍କୁ ପଠାଇଥିବା ଏକ ଚିଠିରୁ ଜଣାପଡ଼ିଛି ଯେ ଡିଡିଓମାନେ ଆଲଟମେଣ୍ଟ ଉପସ୍ଥାପନ ନ କରି ବେତନ ବାବଦ ଖର୍ଚ୍ଚ, ଉତ୍ସବ ଅଗ୍ରିମ ବା ଏଫଏ, ଫେଷ୍ଟିଭାଲ ଆଲାଉନ୍ସ ବା ସୁଧ ବହନ କରୁଥିବା ଅଗ୍ରିମ ବାବଦ ଅର୍ଥରାଶିକୁ ହାସଲ କରିପାରିବେ। କେନ୍ଦ୍ରୀୟ ଆବଣ୍ଟନରୁ ସିଧାସଳଖ ଏହି ଅର୍ଥ ହାସଲ କରିହେବ। ଡିଡିଓ ମାନେ ଯେତିକି ଟଙ୍କା ଉଠାଇବେ, ସେହି ଅନୁସାରେ ତାହା କେନ୍ଦ୍ରୀୟ ଆବଣ୍ଟନକୁ କଟି ଚାଲିବ। ବାସଗୃହ, କୋଠା, କାର, ମୋଟରସାଇକେଲ କିଣିବା, କମ୍ପ୍ୟୁଟର କିଣିବା ଲାଗି ଅଗ୍ରିମ ରାଶିକୁ ବିନା ଆବଣ୍ଟନରେ ଡିଡିଓ ମାନେ ହାସଲ କରିପାରିବେ। ତେବେ friend, the second news is MDM ବାବଦରେ। କାହିଁକି ଏମଡିଏମ୍ ସ୍କୁଲ ମାନଙ୍କରେ ବନ୍ଦ ଅଛି, ତା ଉପରେ ସୁପ୍ରିମକୋର୍ଟ ରାଜ୍ୟମାନଙ୍କୁ କହିଛନ୍ତି। ଦେଖନ୍ତୁ, ensure supply of mid day meals amid closure. The apex court will examine the issue again on March 27. School और आंगनबाड़ी केंद्र बंद होने से बच्चों व माताओं को मिलने वाला पोषाहार बंद हुआ, इसीलिए ସୁପ୍ରିମ କୋର୍ଟ କଣ ପାଇଁ ବନ୍ଦ ହେଇଛି ତାର ବ୍ୟବସ୍ଥା କରନ୍ତୁ ବୋଲି ସେ କହିଛନ୍ତି ଏଠି। ତାପରେ ଆମର ଥାର୍ଡ ନ୍ୟୁଜ ହେଲା friends, all Uttar Pradesh government school student of class 1 to class 8 to get promoted without exam. ବିନା ଏକ୍ଜାମରେ ଷ୍ଟୁଡେଣ୍ଟ ମାନେ, ଏଲିମେଣ୍ଟାରୀ ଷ୍ଟୁଡେଣ୍ଟ ମାନେ ପାସ୍ ହୋଇଛନ୍ତି। All school have been, ଦେଖନ୍ତୁ, have been issued to promote all students studying in schools run by the Basic Education Department of class 1 to 8 to next class without examinations. ଏଇଟା ଫ୍ରେଣ୍ଡ ଉତ୍ତରପ୍ରଦେଶର news. Thank you friends, please subscribe my channel and press the bell icon.